ସମସ୍ତ ପ୍ରକାରର ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ସାହିଯାତ ପ୍ରେମୀ, ସେମାନେ ରାତି ଅନିଦ୍ରା ହେଇକିରି ଆମର ଏଇ ବାଲିସାହି ଯାତ୍ରା ଟିକେ ଦେଖିବା ପାଇଁକା ସାତ ସାହିରୁ ଲୋକମାନେ ଆସିଥାନ୍ତି। ତାର କାରଣ କ'ଣ ନା, ଆମ ସାହିରୁ ସମସ୍ତ ପ୍ରକାରର ଭୁଆସିକ, ରାବଣବାଲା ମୁଖ୍ୟ। ଆପଣ ଜାଣିଥିବେ, ଭାରତ ବର୍ଷରେ ଯେତେ ଜାଗାରେ ରାବଣକୁ ବଧ କରାଯାଏ, ସବୁ ଜାଗାରେ ରାବଣକୁ ପୋଡ଼ାଯାଏ। କିନ୍ତୁ ଆମ ରାବଣକୁ ପୋଡ଼ାଯାଏନି, ଆମ ରାବଣକୁ ସମ୍ମାନ ଦିଆଯାଏ। କାହିଁକି ଦିଆଯାଏ ନା, ରାବଣ ମହାଜ୍ଞାନୀ, ମହାପରାକ୍ରମୀ, କଳାପ୍ରେମୀ, ସଙ୍ଗୀତ ପ୍ରେମୀ, ବୀଣାବାଦକ, ତାନ୍ତ୍ରିକ, ମନ୍ତ୍ରିକ ଏବଂ କ୍ରୋଧିକ। ଏଇ ସମସ୍ତ ଜିନିଷ ଯେତେବେଳେ ତା ଶରୀରକୁ ଶକ୍ତି ପଳେଇ ଆସିଲା, ତା ମନରେ ଗୋଟେ ଅହମ୍ଭାବ ସୃଷ୍ଟି ହେଇଥିଲା। ଯେଉଁ ଅହମ୍ଭାବ ସୃଷ୍ଟିଟା ହେଲା, ଭଗବାନ ତ କାହାର ଅହମ୍ଭାବକୁ କେବେ ରଖିପାରନ୍ତି ନାହିଁ। ସେଥିପାଇଁକା ଉତ୍ତମ ପୁରୁଷ ରାମଚନ୍ଦ୍ର ରୂପରେ ଧାରଣ କରି ମହାପ୍ରଭୁ କପଟ କରି ତାକୁ କପଟ କରି ମାରିଛନ୍ତି। ଭାଇକୁ ସାଙ୍ଗରେ ଆଣି ନିଜ ପାଖରେ ରଖି ଭାଇଠୁ ସୂତ୍ରପାତ ପାଇ ତାଙ୍କୁ ମାରିଛନ୍ତି। ସେଇ ସମୟରେ ରାବଣ କହିଥିଲା, ସୀତା ହରଣ ରାବଣ ମରଣ। ଆଜି ସେଇ ରାବଣ ମରଣ ଦିବସ ଆମର ବାଲିସାହି ଯାତ୍ରାର ଶେଷ ଦିବସ। ଆଉ କାଲି ଆଉ ଗୋଟେ ଅଛି ପତିହାରୀ। ସେ ପତିହାରୀ ଯାତ୍ରା ସମ୍ପୂର୍ଣ୍ଣ ହେଲେ ପବିତ୍ର ରାମ ନବମୀ ଯାତ୍ରା ସମ୍ପୂର୍ଣ୍ଣ ହେଇଯାଇଥାଏ। ଜୟ ଜଗନ୍ନାଥ।
ଆଜି ଦୁର୍ଗା ମେଢ଼ ବନ୍ଦେଇଛି। ଆଜି ତ ମୁଁ ବହୁତ ଖୁସି ଅଛି। ଏଇଟା ମୋର ଛୋଟବେଳୁ ବି ଡ୍ରିମ୍ ଥିଲା, ଗୋଟେ ଆଶା ଥିଲା, ସେଥିପାଇଁକା ଆଜି ବି ପୁରା ହେଇଗଲା। ସେଥିପାଇଁ ବହୁତ ଆଜି ଖୁସି ଅଛି। ସେଥିପାଇଁକା ସମସ୍ତେ ବି ବହୁତ ସାହାଯ୍ୟ ବି ମୋତେ କରିଛନ୍ତି। ସେଥିପାଇଁ ବହୁତ ବହୁତ ପରିଶ୍ରମ ବି କରିଛନ୍ତି ମୋ ପାଇଁ। ସମସ୍ତେ ଲଢ଼ିଛନ୍ତି କି ଏଇଟା ଆଣ, ସେଇଟା ଆଣ, ତାଟି ଫାଟି ସବୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଦିନରେ ମୁଁ ପ୍ରାକ୍ଟିସ୍ କରୁଥିଲି ସନ୍ଧ୍ୟାବେଳେ ଟାଇମ୍ରେ, ପୁଣି ତାଟି ମୁଁ ବାନ୍ଧିନଥିଲି ନା, ତଥାପି ଏଇଟା ଟିକେ ହାଲକା ବି ଅଛି, ବହୁତ ଫ୍ରି ଲାଗୁଛି ବି। ସେତେ ବି ମା ବି ସେତିକି ସାହାଯ୍ୟ ଦେଉଛନ୍ତି ବୋଲି ମୁଁ ଆଜି ମେଢ଼ ବନ୍ଦେଇ ପାରିଛି, ଆଉ ସେତିକି କଷ୍ଟ ବି ହେଉନି ମୋତେ।